1 ଟଙ୍କା ରିଚାର୍ଜ କଲେ ହଜାର ହଜାର ଟଙ୍କା ହରାଇଲେ। ସାଇବର ଜାଲରେ ସରକାରୀ ଅଧିକାରୀ। ବିଦ୍ୟୁତ ବିଲ୍ ପୈଠ ନାଁରେ ଲୁଟି ନେଲେ 38,000। ସାଇବର ଠକଙ୍କ ନୂଆ ଫଣ୍ଡା, ଗୋଟିଏ ହ୍ୱାଟ୍ସଆପ୍ ମେସେଜ କଲେ 38,000 ଲୁଟି ନେଲେ। ବିଦ୍ୟୁତ ବିଲ୍ ବାକି ଅଛି, ଆଜି ସନ୍ଧ୍ୟା ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ ରାତିରେ ବିଜୁଳି ସଂଯୋଗକୁ ବିଚ୍ଛିନ୍ନ କରିଦିଆଯିବ। ଏମିତି କିଛି ଧମକପୂର୍ଣ୍ଣ ମେସେଜ କରି ଜଣେ ସରକାରୀ କର୍ମଚାରୀଙ୍କଠାରୁ 38,000 ଟଙ୍କା ଠକିନେଲେ ସାଇବର ଠକ। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ରାଜେଶ କୁମାର ନାୟକଙ୍କ ଫୋନ୍କୁ ବକେୟା ବିଦ୍ୟୁତ ଶୁଳ୍କ ପୈଠ ନ କଲେ ରାତି ସୁଦ୍ଧା ବିଜୁଳି କାଟି ଦିଆଯିବ ବୋଲି ଏକ ସୂଚନା ମେସେଜ ଆସିଥିଲା। ବିଦ୍ୟୁତ ସଂଯୋଗ କାଟିଦେଲେ କାର୍ଯ୍ୟାଳୟର ସମସ୍ତ କାମ ବାଧାପ୍ରାପ୍ତ ହେବା ଆଶଙ୍କା କରି ରାଜେଶ ବିଲ୍ ବାନ୍ଧିବା ପାଇଁ ପ୍ରସ୍ତୁତ ହୋଇଥିଲେ। ମେସେଜରେ ଦିଆଯାଇଥିବା ସୂଚନା ପରେ ଯୋଗାଯୋଗ ପାଇଁ ଏକ ନମ୍ବର ଦିଆଯାଇଥିଲା। ରାଜେଶ ସେହି ନମ୍ବର ସହ କଥାବାର୍ତ୍ତା କରିଥିଲେ। ଫୋନ୍ରେ ହିନ୍ଦୀ ଭାଷାରେ ନିଜ ଏଟିଏମ୍ କାର୍ଡରୁ ମାତ୍ର 1 ଟଙ୍କା ରିଚାର୍ଜ କଲେ ବିଲ୍ ଦେୟକ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଥିଲେ ସାଇବର ଠକ। ସେ ନେଇ ରାଜେଶ ନିଜ ଏଟିଏମ୍ କାର୍ଡରୁ 1 ଟଙ୍କା ଏକ ନମ୍ବରକୁ ପଠାଇଥିଲେ। ବାସ୍, ଆଖି ପିଛୁଳାକେ ରାଜେଶଙ୍କ ଆକାଉଣ୍ଟରୁ ସମସ୍ତ 38,000 ଟଙ୍କା ଗାୟବ ହୋଇଯାଇଥିଲା। ପରେ ରାଜେଶ ସାଇବର ଠକଙ୍କ ଜାଲରେ ପଡ଼ିଥିବା ଜାଣି ସାଇବର କ୍ରାଇମ୍ ସେଲ୍ ଏବଂ ପୋଲିସ ଥାନାରେ ଅଭିଯୋଗ କରିବା ସହ ସହଯୋଗ ମାଗିଥିଲେ।
ଥିଲା 38,000 ଥିଲା। ତ ରବିବାର, ସୋମବାର ଦିନ ସକାଳ 10ଟା 11 ବେଳେ ଗୋଟେ ମେସେଜ୍ ଆଇଲା ହ୍ୱାଟ୍ସଆପ୍କୁ ଯେ ଆପଣଙ୍କର ଇଲେକ୍ଟ୍ରିସିଟିର କନଜ୍ୟୁମର ନମ୍ବର, ଯେଉଁ ଇଲେକ୍ଟ୍ରିସିଟି ବିଲ୍ଟା ପେଣ୍ଡିଂ ଅଛି, ସେଇଟା ଆପଣ ନେଇକି କ୍ଲିୟର କରନ୍ତୁ, ଅର୍ ଆପଣ ନେଇକି ଆମର ଯେଉଁ ଅଛନ୍ତି ଅଫିସର୍ସ ଅଛନ୍ତି ତାଙ୍କ ସହିତ ଆପଣ କଥା ହୁଅନ୍ତୁ, ନହେଲେ ଆପଣଙ୍କ ଇଲେକ୍ଟ୍ରିସିଟିଟା କଟା ହେଇଯିବ। ହେଲେ ଯେହେତୁ ମୁଁ ଅଫିସରେ କାମ କରୁଛି, ତ ଆମର ଅଫିସରେ ଯେହେତୁ ଗୋଟେ ଏରିୟର ଆମାଉଣ୍ଟଟା ପଳେଇ ଆସିଥିଲା ବୋଲିକି ମୁଁ ସେଇଟାକୁ ଡାଉଟ୍ କରିଦେଲି, କାଳେ ବୋଧେ ସେଇଥିପାଇଁ ହିଁ ଆସିଛି ବୋଲି ମୁଁ ଭାବିକି ତାଙ୍କର ସେଇ ଯେଉଁ ନମ୍ବର ଆସିଥିଲା ସେ ନମ୍ବର ତାଙ୍କ ସାଙ୍ଗରେ କଥା ହେଇଗଲି।
ସେ କେଉଁ ଅଫିସରୁ କହୁଛି ବୋଲି?
ସେ ଇଲେକ୍ଟ୍ରିକ୍ ଅଫିସର ବୋଲି କହୁଛି। ତାର ଯେଉଁ ନମ୍ବର ସେ ଫୋନ୍ ବି ଆସିଥିଲା, ସେ ନମ୍ବର କଲ୍ କଲେ ବି ଟ୍ରୁ କଲର୍ରେ ଇଲେକ୍ଟ୍ରିସିଟି ଅଫିସ୍ ବୋଲି ଦେଖାଉଛି, ଟ୍ରୁ କଲର୍ ବି ସେୟା ହିଁ ଦେଖାଉଛି। ତ ମୁଁ ଅବିଶ୍ୱାସ କରିବାରେ ମୋତେ କିଛି ରାସ୍ତା ମିଳିଲା ନାହିଁ, ତ ଯାହାଫଳରେ କି ସିଏ ମୋର ସେଇଟାକୁ ଫାଇଦା ଉଠାଏ।
ଅନ୍ୟପଟେ ରାଜଧାନୀରେ 7 ମାସରେ 7 କୋଟି ଟଙ୍କା ସାଇବର ଲୁଟ୍ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସି ପ୍ରତି ସିଂ।
କଷ୍ଟମର୍ସର ଫୋନ୍ ନମ୍ବର ପାଇକି ଏ ଯେଉଁ ଠକ ଅଛନ୍ତି, ଏମାନେ ନିଜକୁ ସିଆରପି ୟା ଆର୍ମି ଅଫିସର ଦେଖେଇକି ଲୋକଙ୍କୁ ବିଶ୍ୱାସ କରାଉଛନ୍ତି କି ସେମାନେ ଜେନୁଇନ୍ ଗୋଟେ ସେଲର ଅଛନ୍ତି। ତାପରେ ଲୋକଙ୍କୁ କହୁଛନ୍ତି କି ଆମେ ଯେହେତୁ ଆର୍ମିରେ ଅଛୁ, ଆମେ ପଇସା ଟଙ୍କା ଏମିତି ଆଗରୁ ରିସିଭ୍ କରିବୁ, ତାପରେ ହିଁ ପ୍ରପର୍ଟି ଦେବୁ। और जो ଲୋକ ବିଶ୍ୱାସ କରିକି ସେମାନଙ୍କୁ ଯେବେ ପଇସା ଦେଇ ଦେଉଛନ୍ତି, ତାପରେ ଏମାନେ ତାଙ୍କର ପଇସା ନେଇକି ସବୁ ଆକାଉଣ୍ଟ ବନ୍ଦ କରିଦେଉଛନ୍ତି, କମ୍ୟୁନିକେସନ ବନ୍ଦ କରିଦେଉ। ଇନ୍ କେସ୍ ଯଦି ଏମିତି କିଛି ଥ୍ରେଟନିଂ ମେସେଜ ଆପଣଙ୍କୁ ଆସୁଛି, ବିନା ଡରିକି ଆପଣଙ୍କୁ ଇମିଡ଼ିଏଟଲି ଆପଣଙ୍କର ସାଇବର ଥାନା ଯେଉଁ ବି ଅଛି ସେଠି ଯାଇକି ସାଇବର ସେଲ୍କୁ ଇମିଡ଼ିଏଟଲି କଲ୍ କରିକି ଜଣାଇବା କଥା।
ଯଦି ରାଜଧାନୀ ସ୍ମାର୍ଟ ସିଟିରେ ଏତେ ମାତ୍ରାରେ ସାଇବର ଲୁଟ୍ ହେଉଛି, ତେବେ ଗାଁ ଗହଳିରେ କେତେ ଯେ ସାଇବର ଠକାମି ହେଉଥିବ ତାହା ହିସାବ ଆପଣମାନେ ଜାଣିପାରିବେ। ଅନ୍ୟପଟେ ରାଜେଶ ଠକାମିର ଶିକାର ପରେ ସାଇବର ସେଲ୍ ସାଇବର ଠକଙ୍କୁ ଧରିବାରେ କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,